ପୁଷ୍ପ ମହୋତ୍ସବର ଉଦଯାପନୀ ଉତ୍ସବରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି, ଯେଉଁଠାରେ କି ଆପଣ ଦେଖିପାରୁଥିବେ ଅନେକ ସାରା ଫୁଲ ରହିଛି, ଅନେକ ଫୁଲର ନାଁ ରହିଛି, ଯେଉଁମାନଙ୍କୁ ଦେଖିବା ପାଇଁ ଲୋକମାନେ ବହୁତ ଆଗ୍ରହର ସହିତ ଆସୁଛନ୍ତି। ଅନେକ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା, ଯେଉଁଠାରେ କି ସେମାନଙ୍କଠାରୁ ଜାଣିବା ଯେ କ'ଣ ରହିଛି ପୁଷ୍ପ ମହୋତ୍ସବର ମେନ୍ ଆଟ୍ରାକ୍ସନ୍ ବା ପ୍ରମୁଖ ଆକର୍ଷଣ। ପ୍ରମୁଖ ଆକର୍ଷଣ ବିଷୟରେ ଆମେ ଜାଣିବା ଆଉ ଜାଣିବା ଯେ କେମିତି ସେମାନେ ସବୁ ଏନ୍ଜୟ କରୁଛନ୍ତି ଏ ପୁଷ୍ପ ମହୋତ୍ସବକୁ।
କଜ୍ ଫ୍ଲାୱାର୍ସ ଦେଖିବାକୁ ଆସିଛୁ, ଫ୍ଲାୱାର୍ସ ଆଣ୍ଡ ପ୍ଲାଣ୍ଟସ୍। କେତେ ଭଲ ଭାବରେ ସବୁ ଫ୍ଲାୱାର ଶୋ କରାହେଇଛି। ମିନିଏଚର ଗାର୍ଡ଼େନ୍ ଅଛି, ବୋନସାଇ ଅଛି, different type of ornamental plants ଅଛି। ଲାଇକ୍ ଏଭ୍ରିଡେ ଆମକୁ ଏଇଟା ଦେଖିବାକୁ ମିଳେନି, ଲାଇକ୍ ପର୍ଟିକୁଲାରଲି ନର୍ସରିଜ୍ ବଗେରାରେ। ସିନ୍ସ ଆମ ପ୍ଲାଣ୍ଟ ଲଭର, ବହୁତ ଭଲ ଲାଗିଲା। ଆପାର୍ଟ ଫ୍ରମ୍ that ବହୁତ ଗହଳି ଅଛି, ଦେଖି ବି ହେଲାନି, ପ୍ଲାଣ୍ଟସର ମଜା ନେଇ ହେଲାନି। ମୋଷ୍ଟଲି ତ ଫଟୋ ଉଠେଇବାକୁ ଆସିଛନ୍ତି, ବଟ୍ ସେଇଭଳିଆ ଆଉ ଅଫକୋର୍ସ ଖରାପ ଲାଗୁଛି, because since ତାଙ୍କ ପାଇଁ ହେଇଛି ଏଇଟା, ଆମ ମାନେ ଏଇ ପ୍ଲେସ୍ରେ ଆମ ପାଇଁ ହେବା କଥା। ବଟ୍ ଆକ୍ଚୁଆଲି ଫ୍ଲାୱାର ଶୋଜ୍ ବଗେରା ହୁଏ, ବଟ୍ ଏତେ ମାନେ ବଡ଼ ଭାବରେ ହୁଏନି, ଲାଇକ୍ ଏକ୍ସଟ୍ରାଭେଗେଣ୍ଟ ମ୍ୟାନର୍ରେ ହୁଏନି କେବେ ବି।
ତ ଏଠି ଆପଣଙ୍କୁ ଆସିକି ଓଭରଅଲ୍ ଏକ୍ସପିରିଏନ୍ସ ଆପଣଙ୍କୁ କେମିତି ଲାଗୁଛି?
ଓଭରଅଲ୍ ଏକ୍ସପିରିଏନ୍ସ ତ ବହୁତ ଭଲ ଅଛି। ଆମକୁ ଏଠି ଆସିବାର ଥିଲା, ବଟ୍ ବିଲକୁଲ ବି ଆଇଡ଼ିଆ ନଥିଲା କି ଏତେ ବେଶୀ ଭିଡ଼ ହେବ। ବଟ୍ ବହୁତ ଭଲ ଲାଗୁଛି, ବହୁତ ସାରା ଭେରାଇଟି ଅଫ୍ ଫ୍ଲାୱାର୍ସ ଦେଖିବାକୁ ମିଳୁଛି ଆଣ୍ଡ ବହୁତ ଏନ୍ଜୟ କରୁଛୁ। Let's C କ'ଣ ପ୍ରୋଗ୍ରାମ୍ସ ଅଛି, କ'ଣ ଏବେ ଦେଖିନୁ, ଆଗକୁ ଯାଇକି ଆମେ ଦେଖିବୁ।
ତ ଭିଡ଼ ଦେଖିକି ଆପଣଙ୍କୁ କେମିତି ଲାଗୁଛି ଯେ ଏଇ ଭିଡ଼ଟା ଆପଣ ଆଉ କେଉଁଠି ଦେଖିଛନ୍ତି?
ନା, ଏମିତିଆ ଭିଡ଼ ତ ଆମେ ଲିଟରାଲି କଥା ହେଉଥିଲୁ, ଜୋକ୍ କରୁଥିଲୁ, କେଉଁ ପଣ୍ଡାଲରେ ଏତେ ଭିଡ଼ ଦେଖିବାକୁ ମିଳେନି, ଏଇଠି ଯେତେ ଭିଡ଼ ଦେଖିବାକୁ ମିଳୁଛି। ବଟ୍ ଲୋକ ବହୁତ ଖୁସି ଖୁସି ଅଛନ୍ତି, ଏତେ ସାରା ଫ୍ଲାୱାର୍ସ ଏକା ସାଙ୍ଗେ ବହୁତ ହି ବଢ଼ିଆ ଲାଗୁଛି, ବହୁତ ଭଲ ଏନଭାୟରମେଣ୍ଟ ଅଛି।
ପ୍ରବାସୀ ଭାରତୀୟ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ ଆମ ଓଡ଼ିଶାରୁ।
Definitely.
ତ ଆପଣଙ୍କୁ କେଉଁଟା ମେନ୍ ଆଟ୍ରାକ୍ସନ୍ ଭଲ ଲାଗିଲା?
ମୋତେ ସବୁଠୁ ସେଇଟା ଭଲ ଲାଗିଲା, ସେଇ ଭିତରେ ଯେଉଁଟା ଅଛି।
Botanical garden.
ହଁ, ସେ ଭିତରେ ଯେଉଁ ପଟ୍ସରେ ଫୁଲ ଅଛି, ସେଇଟା ସବୁଠୁ ସୁନ୍ଦର ଦେଖାଯାଉଛି। ବାକି ସବୁଆଡ଼େ ତ ଏତେ ସୁନ୍ଦର ଅଛି, କିନ୍ତୁ ଭିଡ଼ ବହୁତ ଅଧିକା ଅଛି, ବହୁତ।
ଜଗନ୍ନାଥର ଫୁଲର ଆଉ ପ୍ରଜାପତି, ଏ ଦିଟା।
ଭିଡ଼ଟା କେମିତି ହେଇଛି?
ବହୁତ ଭିଡ଼ ହେଇଛି, ବାହାରୁ ବହୁତ ଟ୍ରାଫିକ ହେଉଛି, ବହୁତ ଭିଡ଼ ହେଉଛି।
ନାଇଁ, ଆକ୍ଚୁଆଲି ଆଜି ତ ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ ବୁଲିବାକୁ। ଆଜି ଲାଷ୍ଟ ଦିନ, ଏତେ ସାରା ଲୋକ, କିନ୍ତୁ ଫ୍ଲାୱାର ଯେଉଁ ଏକ୍ଜିବିସନ୍ ହେଉଛି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଲୋକଙ୍କ ଭିଡ଼ ଭିତରେ ଦେଖିବା ପାଇଁ ବି ଆହୁରି ବେଶୀ ଭଲ ଲାଗୁଛି।
ତ ପୂର୍ବ ବର୍ଷ ଆସିଥିଲେ?
ନାଇଁ, ପୂର୍ବ ବର୍ଷ ଆସିପାରିନଥିଲି, ବିଜି ଥିଲି, ଆସିପାରିନଥିଲି, ସେଥିପାଇଁ ଏ ବର୍ଷ ଆସିଛି।
ଏ ବର୍ଷ ଆସିକି ବହୁତ ଭଲ ଲାଗୁଛି। ଏତେ ସାରା ଲୋକ, ଏତେ ସାରା ଗହଳି ଭିତରେ ବି ଏତେ ସୁନ୍ଦର ମାନେ ପରିବେଶ, ବହୁତ ଭଲ ଲାଗୁଛି।
ହେଇଛି।
ଫ୍ଲାୱାର ଡଲ୍ ବି ଭଲ ଲାଗିଲା। ତ ଆପଣଙ୍କୁ କ'ଣ ଭଲ ଲାଗିଲା?
Flower doll. ନାଇଁ, ବହୁତ ସୁନ୍ଦର। ଯେହେତୁ ଆମର ଏଇଠି ଏତେ ସୁନ୍ଦର ହେଉଛି, ସେମାନେ ଆସିଲେ ବି ବହୁତ ଦେଖିଲେ ବହୁତ ଖୁସି ହେବେ କି ଆମର ଏଠି ବି ଏତେ ସାରା ଫ୍ଲାୱାର ଏକ୍ଜିବିସନ୍।
ନା, ଭଲ ନେଇକି ଯିବେ। ଆମର ଯେମିତି ଭୁବନେଶ୍ୱର ହେଇଛି ଏବେ ପ୍ରବାସୀ ଭାରତ ପାଇଁ, ମାନେ ବହୁତ ମାନେ ସବୁ ଆଦିବାସୀ ମେଳା ବି ବଢ଼ିଆ ପଡ଼ିଛି, ଏଇଠି ବି ବଢ଼ିଆ ଫ୍ଲାୱାର ଏକ୍ଜିବିସନ୍ ପଡ଼ିଛି।
ବହୁତ ଭଲ ଲାଗୁଛି ମୋତେ। ମୁଁ ଥରେ ଆସିକି ଏବେ ପୁଣି ଦ୍ୱିତୀୟ ଥର ପାଇଁ ଆସୁଛି। ଆଜି ଲାଷ୍ଟ ସରିଯିବ ତ, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଫୁଲ ତ ଡାଲିଆ ବେଶୀ ଭଲ ଲାଗୁଛି, ଗୋଲାପ, ଆଉ ଆମର ଯେଉଁ ହେଇଛି ଫ୍ଲାୱାରର ଯେଉଁ ଲେଡ଼ି ଗୋଟେ ହେଇଛନ୍ତି, ଡଲ୍ଟା ହେଇଛନ୍ତି, ସେଇଟା ବହୁତ ଭଲ ଲାଗୁଛି।
मज़ा आ गया, चारों तरफ घूमे। थोड़ा भीड़ भाड़ ज़्यादा है, लेकिन फिर भी जो है, जो सिक्योरिटी इन लोगों ने सेट किया है, फ्लावर्स भी बहुत अच्छे हैं और अच्छा दिख रहा है।
प्रवासी भारतीय दिवस के लिए हो रहा है, तो आप क्या सोच रहे हैं कि प्रवासी भारतीय जो आए हैं यहाँ पर घूमने, तो वो एक अच्छा एक्सपीरियंस लेके जा सकते हैं?
बहुत बढ़िया, क्योंकि ये उड़ीसा के लिए बहुत बड़ी बात है और स्पेशली भुवनेश्वर के लिए बहुत बड़ी बात है कि प्रवासी भारतीय दिवस के अवसर पर जो लोग बाहर से आए हैं, हम उनको एक गेस्ट की तरह ट्रीट कर रहे हैं और उनको बहुत अच्छा लगेगा। ये फीलिंग्स जो है, उनको बहुत अच्छा लगेगा।
आपको कौन सा फ्लावर अच्छा लगा?
फ्लावर का नाम तो मुझे नहीं मालूम, लेकिन रोज़ गार्डन में बहुत अच्छे अच्छे फ्लावर्स थे।
हमें रोज गार्डन में अच्छा लगा।
तो प्रवासी भारतीय के लिए आप क्या बोलना?
अच्छा है, उनके लिए एक्सपीरियंस बहुत अच्छा है, हमारे लिए भी एक्सपीरियंस बहुत अच्छा है।
ମୋତେ ଏଇଠି ଆସିକି ବହୁତ ଭଲ ଲାଗୁଛି। ଏଇଠି ମାନେ ବିଭିନ୍ନ ପ୍ରକାର ଯେଉଁ ଫୁଲ ଏଇଟା ସବୁ ଦେଖିକି ବହୁତ ସୁନ୍ଦର ଲାଗୁଛି କି ବହୁତ ସାରା ଅଲଗା ଅଲଗା କଲର୍ସ ଅଛି ଏଇଠି। କେତେ ପ୍ରକାର ଜାଣିବାକୁ ମିଳୁଛି, ଏଇଟା କ'ଣ, ଏଇଟା କେଉଁ କେଉଁ ଫୁଲ, ଏଇଟା ସବୁ।
କ'ଣ ଏଠୁ ଆପଣ ଶିଖିକି ଯିବେ?
ଏଇଠୁ ମୁଁ ଶିଖିକି ଏହା ଯିବି ଯେ ଏଇଠି ଫୁଲରେ କେତେ ବିଭିନ୍ନ ପ୍ରକାର ଥାଏ, ତା'ର ମହତ୍ତ୍ୱ କ'ଣ, ଆଉ ଆମେ କେମିତି ଗୋଟେ ଫୁଲକୁ ଆମେ ଲଗେଇ ପାରିବା ଆଉ ଆମର ଯେଉଁ ଆଖପାଖକୁ ସ୍ୱଚ୍ଛ ରଖିପାରିବା।
ଏଇଠି ତ ମୁଁ ଦେଖିଲି କି କିଛି କିଛି ଏମିତି ବି ଜିନିଷ ଅଛି ଯେଉଁଟାକି ଆମର ବହିରେ ଲେଖା ହେଇଛି, ପଢ଼ିଛି ମୁଁ। ଆଉ ଏଇଠି ତାଠୁ ବି ଅଧିକ ବି ଜିନିଷ ଅଛି ଯେଉଁଟାକି ମୁଁ ଦେଖିଲି। ଆଉ ମୁଁ ଭାବିଛି ଯେ ଗଲେ ମୁଁ ଆ ଉପରେ ଗୋଟେ ପ୍ରୋଜେକ୍ଟ ବନେଇବି ଆଉ ସମସ୍ତଙ୍କୁ ମୋ ସାଙ୍ଗମାନଙ୍କୁ ଦେଖେଇବି।
ତ ଆପଣ ଏକ୍ସପିରିଏନ୍ସ, ଓଭରଅଲ୍ ଏକ୍ସପିରିଏନ୍ସ କ'ଣ ପୁଷ୍ପ ମହୋତ୍ସବର?
ଦେଖିବାକୁ ତ ବଢ଼ିଆ ଲାଗିଲା, ମାନେ ଡେକୋରେସନ୍ ସବୁ ମାନେ ଦେଖିକି ଲାଗୁଛି ଏଫର୍ଟସ୍ ଦିଆଯାଇଛି, କିନ୍ତୁ ଭିଡ଼ ବେଳକୁ ଟିକେ ଏନ୍ଜୟ କରିବା ଟିକେ ଡିଫିକଲ୍ଟ ହେଇଯାଉଛି, କିନ୍ତୁ ଷ୍ଟିଲ୍ ଭେରି ବ୍ୟୁଟିଫୁଲ୍। ଦେଖ, ଭିଡ଼ ଅଛି, କିନ୍ତୁ ଏମିତି ନୁହେଁ କି ସଫୋକେଟିଂ ଟାଇପ୍ସ ଭିଡ଼ ଅଛି। ଭିଡ଼ ତ ରହିବ, ଏତେ ସୁନ୍ଦର ଡେକୋରେସନ୍ ହେଇଛି, ସମସ୍ତେ ଆସିବେ। ପୁଲିସ ଠିକ୍ ସେ କଣ୍ଟ୍ରୋଲ କରିଛି, କାରଣ ଯେତିକି ମୁଁ ଜାଣିଛି କୋଇ ଏବେ ସାରି ହାଦସା ହେଇନି।
ଆପଣଙ୍କୁ କେଉଁଟା ଲାଗିଲା ମେନ୍ ଆଟ୍ରାକ୍ସନ୍ ଆମକୁ, ଯେଉଁଟା ପୁଷ୍ପ ମହୋତ୍ସବରେ କେଉଁଟା ଭଲ ଲାଗିଲା?
ମୋତେ ଭଲ ଲାଗିଲା ସେ ଯେଉଁ ପରୀ ହେଇଛି ଯେଉଁଟା, ଆଉ ଗୋଟେ ଛତା ଭଳିଆ ଗୋଟେ ହେଇନି ଏମିତି, ସେଇଟା ଅର୍ଚିଡ଼ ଫ୍ଲାୱାରରେ, ସେଇଟା ବହୁତ ବଢ଼ିଆ ଲାଗିଲା। ଏନ୍ଜୟ ଆମେ ବଢ଼ିଆ କଲୁ, ବହୁତ ବଢ଼ିଆ। ଏମିତି ଆଗେଇକି କରନ୍ତୁ, ଆହୁରି ଆର ବର୍ଷକୁ କରନ୍ତୁ। ଭଲ ଲାଗିଲା, ଆମେ ଆହୁରି ଭିଡ଼ ହେବ, ଆହୁରି ଦେଖିବା ଆଉ।
ଏହା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଆସିଥିଲୁ। ଆଥିରେ ଏବେ ଫାଷ୍ଟ ହେଇଛୁ। ତେଣୁ ଏ ବର୍ଷ ପ୍ରବାସୀ ଭାରତୀୟଙ୍କ ପାଇଁ ଯାହା ହଉ 3 ଦିନ ଜାଗାରେ 7 ଦିନ ପ୍ରୋଗ୍ରାମ ରହିଛି, ଆହୁରି ବି ଖୁସି ଲାଗୁଛି।
ପ୍ରବାସୀ ଭାରତୀୟ ପାଇଁ ଏ ବର୍ଷ ଟିକେ ଆଉ ଟିକେ ଡେଭଲପମେଣ୍ଟ କରିଛି ଏକାମ୍ର, ଆଉ ବହୁତ ଲୋକ ବି ଆସିଛନ୍ତି, ଆଉ ବହୁତ ସଜାସଜି ବି ବହୁତ ଭଲ ହେଇଛି, ସୁନ୍ଦର।
ହେଇଛି, ଆମକୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଭିଡ଼ ଯେ ବହୁତ ଭିଡ଼, ଏତେ ଏତେ ଭିଡ଼, ମାନେ ରାସ୍ତା ନାହିଁ, କେହି କାହାକୁ ଅଟକେଇ, ମାନେ କେହି କାହାକୁ ଅପେକ୍ଷା ବି କରୁନାହାନ୍ତି, ଚଢ଼ି ଯାଉଛନ୍ତି। ବଢ଼ିଆ ହେଇଛି ଫ୍ଲାୱାର ଏକ୍ଜିବିସନ୍, ୟୁନିକ୍ ହେଇଛି।
ଆପଣଙ୍କୁ କେଉଁଟା ଲାଗିଲା ବହୁତ ଭଲ?
ଆମେ ତ ଏବେ ଜଷ୍ଟ ଆସି ପହଞ୍ଚିଲୁ, ଗୋଟେ ଦୁଇଟା ଆସିଛୁ, ବେଶୀ ଆମେ ଆସିନୁ। ସେଇ ସାଇଡ଼ରୁ ଆମେ ବୁଲି ବୁଲି ଆସିଛୁ ଆଉ।
ବର୍ତ୍ତମାନ ଫୁଲର ଚାହିଦା କହିଲେ ବହୁତ, ବର୍ତ୍ତମାନ ଯାହାକି ଓଡ଼ିଶା ବଜାର ବାହାରୁ ବର୍ତ୍ତମାନ ଆସୁଛି, ଅନେକ ଫୁଲ ମଧ୍ୟ ବଜାରକୁ ବାହାରୁ ଆସୁଛି।
ଆକ୍ଚୁଆଲି ମେନ୍ ଆଟ୍ରାକ୍ସନ୍ ମୁଁ ଭାବୁଛି ବହୁତ ଗୁଡ଼ିଏ ପାର୍ଟିସିପେଣ୍ଟ ଏଥରକ ଅଛନ୍ତି। ହ୍ୱେରାସ୍ ପ୍ରିଭିୟସ୍ ଇୟର୍ସ ଅପେକ୍ଷା ବହୁତ ଗୁଡ଼ିଏ ମଲ୍ଟିନ୍ୟାସନାଲ୍ କମ୍ପାନିଜ୍, ବହୁତ ବଡ଼ ବଡ଼ ପାର୍ଟିସିପେଣ୍ଟସ୍ ଅଛି। ବହୁତ ଗୁଡ଼ିଏ ଏକ୍ଜିବିସନ୍ ବି ହେଇଛି ଏଥରକ, ଲାଷ୍ଟ ମାନେ ଫ୍ୟୁ ଇୟର୍ସ ପୂର୍ବରୁ ଯେମିତି ହେଉଥିଲା। ଆଉ ନୂଆ ନୂଆ କନସେପ୍ଟ ବି ଆସିଛି, ନୂଆ ନୂଆ ସାଇଜ୍ର ଗାର୍ଡ଼େନ୍ସ ବି ଆସିଛି। ତ ସେଥିଯୋଗୁଁ ମୁଁ ଏଥର ଦେଖୁଛି ଆଜି ମାନେ ଅନଇମାଜିନାରୀ ଭିଡ଼ ଟିକେ ଅଛି ଏଠି।
ମେନ୍ ଆଟ୍ରାକ୍ସନ୍ ମୋର ସେ ମୟୂରଟା ଥିଲା, ସେଇଟା ଭଲ ଲାଗିଥିଲା। ଆଉ ପ୍ରଜାପତିଟା ବି ବହୁତ ଭଲ ହେଇଥିଲା। ବହୁତ ଗୁଡ଼ା ଫୁଲ ଅଛନ୍ତି, ତାଙ୍କ ନାଁ ସବୁ ଜାଣିଲି।
ଲାଗିଲା ଯେ ସାଇନ୍ସ ଯାହା ଆମେ ପାଠ ପଢ଼ୁଛୁ, ସେଇ ପାଠ ପଢ଼ା ଗୁଡ଼ା ଏଠି ଆସିକି ରିପ୍ଲିକେଟ୍ ହେଉଛି?
ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କୁ କେଉଁଟା ଭଲ ଲାଗିଲା?
ବହୁତ ଭଲ, ବହୁତ ମନମୁଗ୍ଧକର ହେଇଛି। ଲୋକମାନେ ଏଠି ଆସିକି ବହୁତ ମାନେ ଖୁସି ଅନୁଭବ କରୁଥିବେ।
ଆପଣଙ୍କୁ ଭିଡ଼ଟା ଦେଖି?
ଏଠି ଆସିକି ଭିଡ଼ ତ ବହୁତ ଭିଡ଼ ହେଇଛି ଏଠି, ପ୍ରବଳ ଭିଡ଼। ନା, ଏମିତି ରାଜଭବନରେ ବି ଏତେ ଭିଡ଼ ମୁଁ କେବେ ଦେଖିନି।
ତେବେ ଆପଣମାନେ ଶୁଣିଲେ କି ଲୋକଙ୍କର ପ୍ରତିକ୍ରିୟା କ'ଣ ଥିଲା, ଲୋକମାନେ କିପରି ଏନ୍ଜୟ କରୁଛନ୍ତି ସେ ଯେଉଁ ଟୋଟାଲ ଉତ୍ସବକୁ, କେଉଁମାନେ ସବୁ କେତେ ଉପଲବ୍ଧି ପାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କଠୁ ପ୍ରାଇଜ୍ଠୁ ଆରମ୍ଭ କରି ବହୁତ କିଛି ପାଇଛନ୍ତି, ଆପଣମାନେ ସବୁ ଦେଖିଲେ। ତ ଆପଣମାନେ ମଧ୍ୟ ଆସନ୍ତୁ, ଶେଷ ଦିବସରେ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।